ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ଗୁରୁବାର, 2022 ମସିହା। ଆମେ ସମସ୍ତେ ସକାଳୁ ଖବରକାଗଜ ଉପରେ ନଜର ପକାଇଥାଉ, କାରଣ ଖବରକାଗଜରେ ଆମେ ଜାଣିବାକୁ ପାଇଥାଉ ଦେଶ ବିଦେଶର ଖବର, ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ୍ରୀଡ଼ା ଦୁନିଆଠାରୁ ମନୋରଞ୍ଜନ ଦୁନିଆର ଖବର। ସେଇଥିପାଇଁ ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନା ନ୍ୟୁଜ୍ କାନ୍। ଏବେ ଆସନ୍ତୁ ନଜର ପକାଇବା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜରେ କ'ଣ ରହିଛି ବଡ଼ ଖବର, କ'ଣ ରହିଛି ହେଡ଼ଲାଇନ୍ସ ବା କ'ଣ ରହିଛି ମୁଖ୍ୟ ଖବର। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଯଦି ବଡ଼ ଖବର ଆମେ କହିବା, ତେବେ ବେକାବୁ ମୁଦ୍ରାସ୍ଫୀତି, ଏଇଭଳି ଏକ ଖବରଟି ସ୍ଥାନ ପାଇଛି। ମହଙ୍ଗା ମାଡ଼ରେ ଖାଉଟି ଘାଇଲା। ଦେଶରେ ମୁଦ୍ରାସ୍ଫୀତି ହାର ସର୍ବାଧିକ 6 ପ୍ରତିଶତରେ ସୀମିତ ରଖିବାକୁ ସରକାରଙ୍କ ପକ୍ଷରୁ ଆର୍ବିଆଇକୁ ଯେଉଁ ପରାମର୍ଶ ଦିଆଯାଇଛି, ତାହା ଶୋଚନୀୟ ଭାବରେ ବିଫଳ ହୋଇଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଖାଉଟି ମୂଲ୍ୟସୂଚୀ ଭିତ୍ତିକ ମୁଦ୍ରାସ୍ଫୀତି ବା ସିପିଆଇ ହାର 7.41 ପ୍ରତିଶତକୁ ବୃଦ୍ଧି ପାଇଛି। ସେହିଭଳି ବଢ଼ିବନି ଗ୍ୟାସ୍ ଦର, ସେ ସମ୍ପର୍କିତ ଏକ ଖବର ମଧ୍ୟ ରହିଛି। ଏହାପରେ ରହିଛି ବାତ୍ୟା ଗୁଜବ, ଆଇଏମ୍ଡି, 17 କିମ୍ବା 18ରେ ଘୂର୍ଣ୍ଣିବଳୟ, 17 ଜିଲ୍ଲାକୁ ବଜ୍ରପାତ ସତର୍କତା। ଏବେ ଆସନ୍ତୁ ଦେଶ ବିଦେଶ ପୃଷ୍ଠା ସମାଜ ଉପରେ ଆମେ ନଜର ପକାଇବା। ସମାଜର ଦେଶ ବିଦେଶ ପୃଷ୍ଠା, ପୁଟିନଙ୍କ ସହ କଥା ହେବାକୁ ମନା କଲେ ଜେଲେନ୍ସ୍କି, ରୁଷକୁ ଜି7 ରାଷ୍ଟ୍ରର କଡ଼ା ଚେତାବନୀ। ଇଏ ହେଉଛି ରୁଷ ଏବଂ ୟୁକ୍ରେନ୍ ଭିତରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଖବର। ସେହିଭଳି ପୁଟିନଙ୍କୁ ସାକ୍ଷାତର ଯୋଜନା ନାହିଁ, ଏକଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ସେହିଭଳି ବିମୁଦ୍ରାୟନର ସମୀକ୍ଷା କରିବୁ, ଏକଥା କହିଛନ୍ତି ସୁପ୍ରିମକୋର୍ଟ। ଲକ୍ଷ୍ମଣ ରେଖା ନେଇ ଅବଗତ ଅଛୁ। ସରକାରଙ୍କ ବିଭିନ୍ନ ନୀତିଗତ ନିଷ୍ପତ୍ତି ସମ୍ପର୍କରେ ବିଚାର ବିଭାଗୀୟ ସମୀକ୍ଷାର ଲକ୍ଷ୍ମଣ ରେଖା କେଉଁଠି, ସେ ସମ୍ପର୍କରେ ଅବଗତ ଅଛୁ। ତଥାପି ବିମୁଦ୍ରାୟନ ସମ୍ପର୍କରେ ସମୀକ୍ଷା କରିବୁ ବୋଲି ବୁଧବାର ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମକୋର୍ଟର ସାମ୍ବିଧାନିକ ପୀଠ। ଏବେ ଆସନ୍ତୁ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ଖବରଟି ବଡ଼ ଖବର ଭାବେ ସ୍ଥାନ ପାଇଛି। ବିମୁଦ୍ରୀକରଣର ସମୀକ୍ଷା କରିବେ ସୁପ୍ରିମକୋର୍ଟ, ଲକ୍ଷ୍ମଣ ରେଖା ସମ୍ପର୍କରେ ଆମେ ସଚେତନ, ସୁପ୍ରିମକୋର୍ଟଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ସେହିଭଳି କେରଳ ନରବଳି, ମହିଳାଙ୍କୁ 56 ଖଣ୍ଡ କରିଦେଲେ, ରୋଷେଇ କରି ଖାଇଥିଲେ। କେରଳର ପଥାନାଥିଟ୍ଟା ଜିଲ୍ଲାର ନରବଳି ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଆଜି ଏହି ମାମଲାରେ ପୁଲିସ ଛାତି ଥରାଇ ଦେବା ଭଳି ତଥ୍ୟ ପ୍ରକାଶ କରିଛି। ଧନୀ ହେବାର ଲକ୍ଷ୍ୟରେ ଦୀର୍ଘ 4 ମାସ ତନ୍ତ୍ର ମନ୍ତ୍ରରେ ସାମିଲ ଥିବା କେରଳ ଦମ୍ପତି ଏବଂ ମାମଲାର ମାଷ୍ଟର ମାଇଣ୍ଡ 2 ଜଣ ମହିଳାଙ୍କୁ ନରବଳି ଦେବା ସହ ସେମାନଙ୍କ ଶରୀରର କିଛି ଅଂଶକୁ ରାନ୍ଧି ଖାଇଛନ୍ତି। ପୋଲିସ ସୂଚନା ଅନୁଯାୟୀ ଉକ୍ତ ଦମ୍ପତି ଜଣେ ମହିଳାଙ୍କୁ ହତ୍ୟା କରିବା ପରେ ତାଙ୍କ ଶରୀରକୁ 56 ଖଣ୍ଡ କରିଦେଇଥିଲେ ଏବଂ ଏଥିରୁ କିଛି ମାଂସଖଣ୍ଡକୁ ରୋଷେଇ କରି ଖାଇଥିଲେ। କେରଳ ନରବଳି ସମ୍ପର୍କିତ ଖବରଟି ରହିଛି। ସେଭଳି ଦ୍ୱନ୍ଦ୍ୱ ବଢ଼ାଇଲା ପୂର୍ବାନୁମାନ, 7 ଦିନ ଯାଏଁ ବାତ୍ୟା ନଥିବା କହିଲା ଆଇଏମ୍ଡି। ସମ୍ଭାବ୍ୟ ବାତ୍ୟା ଆଶଙ୍କାକୁ ଗୁଜବ ବୋଲି କହିଲା। ଜିଏଫ୍ଏସ୍ ମଡେଲର ଆକଳନ ବାତ୍ୟା ହେବ। ଯଦି ଆମେ ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା, ଦେଶ ବିଦେଶ ପୃଷ୍ଠା ସମ୍ବାଦର, ସେଥିରେ ପ୍ରଥମେ ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋ, ଅଗରତାଲାରେ ବୁଧବାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୁଡ଼ିସିଆଲ ଏକାଡେମୀ ଭବନକୁ ଉଦ୍ଘାଟନ କରୁଛନ୍ତି। ସେଭଳି ଦ୍ୱିତୀୟ ଫଟୋ, ଆଲବର୍ଟ ଇକ୍କା ଯୁଦ୍ଧ ସ୍ମାରକ ସ୍ଥଳରେ ରାଷ୍ଟ୍ରପତି ମୁର୍ମୁ 1971 ବାଂଲାଦେଶ ମୁକ୍ତିଯୁଦ୍ଧରେ ବଳିଦାନ ଦେଇଥିବା ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। କେରଳ ନରବଳି ସମ୍ପର୍କିତ ଖବର ମଧ୍ୟ ରହିଛି। ସାମ୍ନାକୁ ଆସିଲା ମାଷ୍ଟର ମାଇଣ୍ଡର ବର୍ବରତା, 14 ଦିନ ନ୍ୟାୟିକ ହାଜତକୁ ଗଲେ 3 ଅଭିଯୁକ୍ତ। ସେହିଭଳି ରୁଷକୁ ଜି7 ରାଷ୍ଟ୍ରର ଚେତାବନୀ, ପରମାଣୁ ଅସ୍ତ୍ର ବ୍ୟବହାର କଲେ ଭୟଙ୍କର ପରିଣାମ ଭୋଗିବ। ଜନବସତିରେ ସିଧାସଳଖ ଆକ୍ରମଣ ଯୁଦ୍ଧ ଅପରାଧ, ଜାତିସଂଘ ତାର ପ୍ରତିକ୍ରିୟାରେ ଏକଥା କହିଛି। ଏବେ ଆସନ୍ତୁ ଆଜିର ସକାଳ ଖବରକାଗଜ ଉପରେ ନଜର ପକାଇବା। ସକାଳ ଖବରକାଗଜରେ 903 କୋଟି ଠକେଇ, 2 ଚୀନ ନାଗରିକ ସମେତ 10 ଗିରଫ। ନିବେଶ କମ୍ପାନୀ ମାଧ୍ୟମରେ ସାରା ଦେଶରୁ 903 କୋଟି ଟଙ୍କା ଠକେଇ ହୋଇଛି। ଏହି ମାମଲାରେ 2 ଚୀନ ନାଗରିକଙ୍କ ସମେତ 10 ଲୋକଙ୍କୁ ଗିରଫ କରାଯାଇଛି। ହାଇଦ୍ରାବାଦର ସାଇବର କ୍ରାଇମ୍ ପୁଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସେହିଭଳି ଅନୁସୂଚିତ ଜାତି ଓ ଜନଜାତି ବର୍ଗଙ୍କ ପାଇଁ ସ୍ୱତନ୍ତ୍ର ପୋର୍ଟାଲ SACR ଲୋକାର୍ପିତ। ତ୍ୱରାନ୍ୱିତ ହେବ ନ୍ୟାୟ ପ୍ରଦାନ, 3 ସପ୍ତାହରେ ଶେଷ ହେବ ତଦନ୍ତ, ପ୍ରଦାନ କରାଯିବ କ୍ଷତିପୂରଣ। ଆଦିବାସୀ ଓ ଦଳିତଙ୍କ ସର୍ବାଙ୍ଗୀନ ବିକାଶ ପାଇଁ ମୋ ସରକାର ପ୍ରତିଶ୍ରୁତିବଦ୍ଧ, ଏକଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ସେହିଭଳି ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ସେଥିରେ ରହିଛି ଧାମନଗର ଉପନିର୍ବାଚନ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ବିଜେଡି ପ୍ରାର୍ଥୀ।
ରାଜ୍ୟରେ ମହିଳାମାନଙ୍କୁ ସାମାଜିକ ଆର୍ଥିକ ଭାବେ ସଶକ୍ତ ଆତ୍ମନିର୍ଭର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବଦ୍ଧତାର ସହ କାର୍ଯ୍ୟ କରୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ଆକର୍ଷଣୀୟ ନିଷ୍ପତ୍ତି ନେଇଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିରେ କାର୍ଯ୍ୟ କରିବାର ଦୀର୍ଘ ବର୍ଷର ଅଭିଜ୍ଞତା ଥିବା ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଛନ୍ତି। ଏନେଇ ବିଜେଡି ସାଧାରଣ ସମ୍ପାଦକ ଗଣମାଧ୍ୟମ ବ୍ୟାପାର ତଥା ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ସୂଚନା ଦେଇଛନ୍ତି। ଏବେ ଆସନ୍ତୁ ଆମେ ସକାଳର ଦେଶ ବିଦେଶ ପୃଷ୍ଠା ଉପରେ ଏବେ ନଜର ପକାଇବା। ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା, ଏଥିରେ ମଧ୍ୟ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ଖବର ରହିଛି। ପୁଣି ପରମାଣୁ ଆକ୍ରମଣ ଧମକ ଦେଲା ରୁଷ, ବଙ୍କର ବନାଉଛନ୍ତି ୟୁକ୍ରେନ୍ ନାଗରିକ। ଜି7 ରାଷ୍ଟ୍ରକୁ ଏୟାର ଡିଫେନ୍ସ ସିଷ୍ଟମ ମାଗିଲେ ଜେଲେନ୍ସ୍କି, ଜର୍ମାନୀ ଦେଲା ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ସେହିଭଳି ମିଗ୍ 29K ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ, ଏ ଖବରଟି ମଧ୍ୟ ରହିଛି। ଭାରତୀୟ ବାୟୁସେନା, ଭାରତୀୟ ନୌସେନାର ମିଗ୍ 29K ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଗୋଆ ଉପକୂଳବର୍ତ୍ତୀ ଆରବ ସାଗର ମଧ୍ୟକୁ ଖସି ପଡ଼ିଛି। ତେବେ ପାଇଲଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସେହିଭଳି କରାଚିରେ ଆମେରିକା ଯୁଦ୍ଧ ଜାହାଜ, ଏ ସମ୍ପର୍କିତ ଏକ ଖବର ମଧ୍ୟ ସ୍ଥାନ ପାଇଛି। ଆମେରିକା ଏବଂ ପାକିସ୍ତାନ ସମ୍ବନ୍ଧ ଦିନକୁ ଦିନ ଘନିଷ୍ଠ ହେବାରେ ଲାଗିଛି। F-16 ଚୁକ୍ତି ଏବଂ କାଶ୍ମୀର ପ୍ରସଙ୍ଗରେ ଆମେରିକାର ଜୋ ବାଇଡେନ୍ ସରକାର ଭାରତକୁ ଜୋରଦାର ଝଟକା ଦେଇଛି। ଏବେ ପୁଣି ଭାରତ ବିରୋଧୀ ଆଭିମୁଖ୍ୟ ଆପଣାଇ ଆମେରିକା ତଟରକ୍ଷୀ ବାହିନୀର ଦୁଇ ଯୁଦ୍ଧ ଜାହାଜ କରାଚିରେ ପହଞ୍ଚିଛି। କ୍ରୀଡ଼ା ପୃଷ୍ଠା ଉପରେ ନଜର ପକାଇବା ସକାଳ ଖବରକାଗଜର। ସଭାପତି ପଦରୁ ଗାଙ୍ଗୁଲିଙ୍କୁ ହଟାଯାଇଛି, ଏ ସମ୍ପର୍କିତ ଖବର ରହିଛି। ଆଇପିଏଲ୍ ଅଧ୍ୟକ୍ଷ ପଦ ଯଚା ଯାଇଥିଲା। ଏହି ଖବର ସହ ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇର ହାଇ ପ୍ରୋଫାଇଲ୍ ସଭାପତି ପଦ ଛାଡ଼ିବା ନିଶ୍ଚିତ ହେବା ପରେ ବିବାଦ ଦେଖାଦେବା ସହ ଚର୍ଚ୍ଚା ସୃଷ୍ଟି ହୋଇଛି। କ୍ରିକେଟର ହେବା ସହ ବୋର୍ଡ ସଭାପତି ପଦ ଅଳଙ୍କୃତ କରିବାର ଗାଙ୍ଗୁଲି ଭାରତର ପ୍ରଥମ ବ୍ୟକ୍ତି ଥିଲେ। ସେ ବହୁତ କିଛି ବୈପ୍ଳବିକ ପରିବର୍ତ୍ତନ ଆଣିବେ ବୋଲି ଆଶା କରାଯାଉଥିଲେ ମଧ୍ୟ ଏବେ ତାଙ୍କ ପଦ ଚାଲିଯାଇଛି। ନିଜ ସ୍ପଷ୍ଟବାଦିତାକୁ ନେଇ ପୂର୍ବରୁ ବେଶ ଚର୍ଚ୍ଚାରେ ରହିଆସୁଥିବା ଗାଙ୍ଗୁଲି ନିଜର ସ୍ୱଭାବ ସୁଲଭ ଢଙ୍ଗରେ ବହୁତ କିଛି ଶୀଘ୍ର ପରିବର୍ତ୍ତନ କରିବାକୁ ଚାହୁଁଥିଲେ ମଧ୍ୟ ଏହି ସ୍ୱଭାବ ତାଙ୍କ ବିପକ୍ଷରେ ଯାଇଥିଲା। ତାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ ଏହାକୁ ଆଗକୁ ବଢ଼ାଯାଇ ନାହିଁ। ସେହିଭଳି ଟି20 ବିଶ୍ୱକପ୍ ସମ୍ପର୍କିତ ଖବର ରହିଛି। ଚହର ଆଉଟ୍, ସାମି, ସିରାଜ, ଶାର୍ଦୁଲ ଦଳରେ ଯୋଗ ଦେବେ। ଏହି ଖବରଟି ରହିଛି ସକାଳର କ୍ରୀଡ଼ା ପୃଷ୍ଠାରେ। ଏବେ ଆସନ୍ତୁ ଆମେ ଧରିତ୍ରୀ ଉପରେ ନଜର ପକାଇବା। ଧରିତ୍ରୀର ପ୍ରଥମ ପୃଷ୍ଠାରେ ଏକ ଫଟୋ ରହିଛି। ଫଟୋର ଶୀର୍ଷକ ରହିଛି, ଏନ୍ଇଟି ପରୀକ୍ଷା ପରିଚାଳନାରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା ୟୁଜିସିଙ୍କ ଦାୟିତ୍ୱହୀନତା ପ୍ରତିବାଦରେ ବୁଧବାର ଛାତ୍ରୀଛାତ୍ରମାନେ ଏହାର ଦିଲ୍ଲୀ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସେହିଭଳି ବିମୁଦ୍ରୀକରଣ ନିଷ୍ପତ୍ତିରେ ତଦନ୍ତ ହେବ, ଲକ୍ଷ୍ମଣ ରେଖା ପ୍ରତି ସଚେତନ ଅଛି ସୁପ୍ରିମକୋର୍ଟଙ୍କର ଯାହା ରହିଛି ପ୍ରତିକ୍ରିୟା ତାହା ସ୍ଥାନ ପାଇଛି। ସତ୍ୟପାଠ ଦାଖଲ ଲାଗି କେନ୍ଦ୍ର ଆରବିଆଇକୁ ନିର୍ଦ୍ଦେଶ। ଏବେ ଆସନ୍ତୁ ଆମେ ନଜର ପକାଇବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଧରିତ୍ରୀର। ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ସେଇ କେରଳର ନରବଳି ସମ୍ପର୍କିତ ଖବରଟି ହିଁ ମୁଖ୍ୟ ଖବର ଭାବେ ସ୍ଥାନ ପାଇଛି। ବଳି ଦେଇ ଖାଇଥିଲେ ନରମାଂସ। କେରଳରେ ଦୁଇ ମହିଳାଙ୍କୁ ହତ୍ୟା ଘଟଣା, ପର୍ନ ଫିଲ୍ମର ଅଭିନୟ କରିବାକୁ କହି ଡାକିଥିଲେ ଏବଂ ତିନି ଜଣ ଅଭିଯୁକ୍ତଙ୍କର ଫଟୋ ମଧ୍ୟ ରହିଛି, ମହମ୍ମଦ ସାଫି, ଭଗବାଲ ସିଂ ଓ ଲେଲା। ସେହିଭଳି ଆଉ ଏକ ଖବର ରହିଛି। ଏହି ଖବରଟି ହେଉଛି, ଫେସବୁକ୍ରେ ଅଚାନକ କମିଗଲା ଫଲୋୟର୍ସଙ୍କ ସଂଖ୍ୟା। ଜୁକରବର୍ଗଙ୍କ ଫଲୋୟର୍ସ 11 କୋଟିରୁ 9 ହଜାରକୁ ଖସିଲା। ସେହିଭଳି ଫେସବୁକ୍ରେ ସୁନାମି ଆସିଛି, ତସଲିମା ଏକଥା କହିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ୟୁଜର୍ସଙ୍କ ଫଲୋୟର୍ସ ସଂଖ୍ୟା ଅଚାନକ କମିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଖୋଦ୍ ଫେସବୁକ୍ର ମୂଳ କମ୍ପାନୀ ମେଟାର ପ୍ରତିଷ୍ଠାତା ମାର୍କ ଜୁକରବର୍ଗର ଫଲୋୟର୍ସ ସଂଖ୍ୟା ବୁଧବାର 3ଟା ସୁଦ୍ଧା 119 ନିୟୁତ ବା 11.9 କୋଟିରୁ ଖସି 9,992 ହୋଇଯାଇଥିଲା। ଅନେକ ୟୁଜର୍ସ ସେମାନଙ୍କ ଫଲୋୟର ସଂଖ୍ୟା କମିଯାଇଥିବା ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ନିର୍ବାସିତ ବାଂଲାଦେଶୀ ଲେଖିକା ତସଲିମା ନସରିନ୍ ଟ୍ୱିଟ୍ କରି କହିଛନ୍ତି, ଫେସବୁକ୍ ସୁନାମି କରି ମୋର ପ୍ରାୟ 9 ଲକ୍ଷ ଫଲୋଅର୍ସକୁ ଧୋଇ ନେଇଛି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ଆମେ ପ୍ରମେୟ ଉପରେ ନଜର ପକାଇବା। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ପ୍ରଥମ ପୃଷ୍ଠାରେ ଧାମନଗର ଉପନିର୍ବାଚନ ସମ୍ପର୍କିତ ଖବର ରହିଛି। ସୂର୍ଯ୍ୟବଂଶୀ ଅବନ୍ତୀ ଟକ୍କର, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ଧାମନଗର ଉପନିର୍ବାଚନ, ତିନି ଜଣ ପ୍ରମୁଖ ଦଳର ପ୍ରାର୍ଥୀଙ୍କର ଫଟୋ ସହ ସ୍ଥାନ ପାଇଛି। ସୂର୍ଯ୍ୟବଂଶୀ ସୁରଜ, ଅବନ୍ତୀ ଦାସ, ହରେକୃଷ୍ଣ ସେଠୀ। ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ବିଜେଡ଼ି ପ୍ରାର୍ଥୀ, କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ। ସେହିଭଳି ବାତ୍ୟା ଦ୍ୱନ୍ଦ୍ୱ, ଏ ଖବରଟି ମଧ୍ୟ ରହିଛି। ଆଇଏମ୍ଡି କହୁଛି ନା, ଜିଏଫ୍ଏସ୍ କହୁଛି ହଁ। ସମ୍ଭାବ୍ୟ ବାତ୍ୟା ନେଇ ଉପୁଜିଥିବା ଦ୍ୱନ୍ଦ୍ୱ ବିଦେଶୀ ପାଣିପାଗ ସଂସ୍ଥାର ମଡେଲ ଦର୍ଶାଉଛି। ବଙ୍ଗୋପସାଗରରେ ଏକ ବଡ଼ ବାତ୍ୟା ଦାନା ବାନ୍ଧିବାକୁ ଯାଉଛି।
ଏହା ଅତି ଭୟଙ୍କର ରୂପ ନେଇପାରେ। ଓଡ଼ିଶା ଉପକୂଳକୁ ମୁହାଁଇବା ସମ୍ଭାବନା ମଧ୍ୟ ଦର୍ଶାଉଛି ବିଦେଶୀ ପାଣିପାଗ ମଡେଲ ଜିଏଫ୍ଏସ୍। ଯଦିଓ ବାତ୍ୟାର ଗତିପଥକୁ ନେଇ ବାରମ୍ବାର ଆକଳନ ବଦଳୁଛି, କିନ୍ତୁ ଏହାର ତୀବ୍ରତା ବା ଇଣ୍ଟେନ୍ସିଟି ଅଧିକ ରହିବ ବୋଲି ବାରମ୍ବାର ଜିଏଫ୍ଏସ୍ର ଆକଳନ ଚିତ୍ର ଦର୍ଶାଉଛି। ଏହି ଆକଳନ ନେଇ ଆନ୍ଧ୍ର, ଓଡ଼ିଶା, ପଶ୍ଚିମବଙ୍ଗକୁ ନେଇ ବାଂଲାଦେଶ ପର୍ଯ୍ୟନ୍ତ ବାତ୍ୟା ଆଶଙ୍କା ରହିଛି ବୋଲି ବାଂଲାଦେଶ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିଦେଲାଣି। ମାତ୍ର ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏହି ଆକଳନକୁ ଖଣ୍ଡନ କରିଛି। ବାତ୍ୟା ପୂର୍ବାନୁମାନକୁ ଗୁଜବ ବୋଲି ଦର୍ଶାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଏବେ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ସେଥିରେ ମଧ୍ୟ କେରଳର ନରବଳି ସମ୍ପର୍କିତ ଖବର ହିଁ ମୁଖ୍ୟ ଖବର ଭାବେ ପ୍ରଥମେ ସ୍ଥାନ ପାଇଛି। କେରଳ ଘଟଣାର ଭୟଙ୍କର ଖୁଲାସା, ବଳି ପରେ ନରମାଂସ ଭୋଜି। ଅଭିଯୁକ୍ତଙ୍କର ଫଟୋ ରହିଛି, ତା ସହିତ କିଛି ଖବର ମଧ୍ୟ ରହିଛି। ଗୋଟିଏ ଶବକୁ 56 ଖଣ୍ଡ କରି କାଟିଲେ, ଚିର ଯୌବନ ଲାଗି ମାଂସ ଖାଇଥିବା ସନ୍ଦେହ, 14 ଦିନ ହାଜତ ଗଲେ 3 ଅଭିଯୁକ୍ତ। ସେଭଳି ଦୁନିଆ ପୃଷ୍ଠାରେ ଯଦି ଦେଖିବା, ତେବେ ରାଷ୍ଟ୍ରପତିଙ୍କର ଉତ୍ତର ପୂର୍ବ ରାଜ୍ୟ ଗସ୍ତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଉତ୍ତର ପୂର୍ବ ଗସ୍ତରେ ଯାଇ ତ୍ରିପୁରାର ଅଗରତାଲାରେ ପହଞ୍ଚିଥିଲେ। ସେଠାରେ ବିମାନ ବନ୍ଦରରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟ, ମୁଖ୍ୟମନ୍ତ୍ରୀ ମାନିକ ସାହା, କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ପ୍ରତିମା ଭୌମିକ ପ୍ରମୁଖ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ବିମାନ ବନ୍ଦରରୁ ବାହାରି ଶ୍ରୀମତୀ ମୁର୍ମୁ ତ୍ରିପୁରା ରାଜ୍ୟ ନ୍ୟାୟିକ ଏକାଡେମୀକୁ ଉଦ୍ଘାଟନ କରିଥିଲେ। ନିକଟବର୍ତ୍ତୀ ନରସିଂହଗଡ଼ରେ ତ୍ରିପୁରା ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ କରିଥିଲେ। ପରେ ଦୁର୍ଗାବରୀ ଟି ଇଷ୍ଟେଟ୍ରେ ଚା ଶ୍ରମିକଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏବେ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରମେୟର ଯାହା ରହିଛି କ୍ରୀଡ଼ାଙ୍ଗନ ପୃଷ୍ଠା, ସେଥିରେ ମୁଖ୍ୟ ଖବର ଭାବରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍, ଚୀନ, ସ୍ପେନ୍, ଜାପାନ ଜିତିଲେ, ଏହି ଶୀର୍ଷକରେ ଖବରଟି ପ୍ରକାଶ ପାଇଛି। ନଭି ମୁମ୍ବାଇ, ଜାପାନ ଆଜି ଚମତ୍କାର ପ୍ରଦର୍ଶନ କରିବା ସହ ତାଞ୍ଜାନିଆ ବିପକ୍ଷରେ 4-0 ଗୋଲରେ ବୃହତ୍ ବିଜୟ ହାସଲ କରିଛି ଆଜି ଅର୍ଥାତ୍ ଗତକାଲି। ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ଆଜି ଅର୍ଥାତ୍ ଗତକାଲି ନଭି ମୁମ୍ବାଇ ଓ ଗୋଆରେ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯାଇଥିଲା। ଗ୍ରୁପ୍ ସିରେ ଚୀନ 2-1ରେ ମେକ୍ସିକୋକୁ ଓ ସ୍ପେନ୍ 1-0ରେ କଲମ୍ବିଆକୁ ପରାଜିତ କରିଥିଲା। ଗ୍ରୁପ୍ ଡିରେ କାନାଡା ଓ ଫ୍ରାନ୍ସ ମ୍ୟାଚ୍ 1-1 ଗୋଲରେ ଅମୀମାଂସିତ ରହିଥିଲା ବେଳେ ଜାପାନ 4-0 ଗୋଲରେ ବିଜୟୀ ହୋଇଥିଲା। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍ସ, ଯେଉଁ ସମ୍ପର୍କରେ ଆପଣଙ୍କୁ ମୁଁ ସୂଚନା ଦେଲି, ଆଲୋଚନା କଲି, ସମୀକ୍ଷା ମଧ୍ୟ କଲି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।